ଫାଟିଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହେବାକୁ ଯାଉଛି। ଶିବସେନା ଓ ବିଜେପି ମଧ୍ୟରେ ବୁଝାମଣା ଭଳି ପରିସ୍ଥିତି ଦେଖିବାକୁ ମିଳିଛି ଓ ଏଭଳି ଆଭାସ ମିଳିଛି ଶିବସେନା ନେତା ସଞ୍ଜୟ ରାଉତଙ୍କ ବୟାନରୁ। ନିକଟରେ ସଞ୍ଜୟ ରାଉତ କହିଛନ୍ତି, ବିଜେପି ସହ ଶିବସେନାର ସମ୍ପର୍କ ଆମିର ଖାନ ଓ କିରଣ ରାଓଙ୍କ ସମ୍ପର୍କ ଭଳି, ଅଲଗା ହେଲେ ବି ଆମେ ଏକ।
ଶିବସେନା ନେତାଙ୍କ ବିଜେପି ପ୍ରେମ, ଆମିର କିରଣଙ୍କ ଭଳି ବିଜେପି ଶିବସେନା ସମ୍ପର୍କ। ମହାରାଷ୍ଟ୍ରରେ ପୁଣିଥରେ ବିଜେପି ଓ ଶିବସେନା ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟ ଦଳର ନେତା ପରସ୍ପରର ପ୍ରଶଂସା କରିବାରେ ପଛାଉନାହାନ୍ତି। ଏହାରି ଭିତରେ ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ବିଜେପି ସହିତ ତାଙ୍କର ସମ୍ପର୍କ ଭାରତ ପାକିସ୍ତାନ ପରି ନୁହେଁ, ବରଂ ଆମିର ଖାନ ଏବଂ କିରଣ ରାଓଙ୍କ ଭଳି। ଆମିର ଖାନ ଏବଂ କିରଣ ରାଓ ଯେଭଳି ଅଲଗା ହେବା ପରେ ପରସ୍ପରର ଭଲ ବନ୍ଧୁ ପରି ପରିଚୟ ଦେଉଛନ୍ତି, ଠିକ୍ ସେହିପରି ବିଜେପି ଓ ଶିବସେନା ଅଲଗା ହେବା ପରେ ବି ସେମାନଙ୍କ ମଧ୍ୟରେ ବନ୍ଧୁତା ରହିଛି।
हम क्या भारत पाकिस्तान है, हिंदुस्तान पाकिस्तान नहीं है, नहीं है। मिलना जुलना होता है, बातचीत होती है। आमिर खान और किरण राव रास्ते अलग हो गए लेकिन दोस्त है, बोला ना, वैसे है ये, रास्ते अलग है लेकिन दोस्ती कायम, दोस्ती रहेगी राजनीति में।
ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଥିଲେ, ଶିବସେନା ସହିତ ତାଙ୍କର କୌଣସି ଶତ୍ରୁତା ନାହିଁ। ଫଡନଭିସଙ୍କର ଏହି ବୟାନ ପରେ ଏହି ଦୁଇ ରାଜନୈତିକ ଦଳ ମଧ୍ୟରେ ପୁଣିଥରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ବନ୍ଧୁତା ରହିବା ଅଲଗା କଥା ଆଉ ମେଣ୍ଟ ଗଢ଼ିବା ଅଲଗା କଥା।
देवेंद्र जी ने जो कहा कि शिवसेना बीजेपी दुश्मन नहीं, ये तो 100% बराबर। इसका अर्थ यह नहीं होता कि दोनों मिलकर सरकार बनाएंगे।
ରବିବାର ସାମ୍ବାଦିକ ସମ୍ମିଳନୀରେ ଦେବେନ୍ଦ୍ର ଫଡନଭିସ କହିଛନ୍ତି, ଶିବସେନା ସହିତ କିଛି କିଛି ବିଷୟ ନେଇ ମତଭେଦ ରହିଛି। ରାଜନୀତିରେ କିନ୍ତୁ ପରନ୍ତୁ ନଥାଏ। ଶିବସେନା ସହିତ ମେଣ୍ଟ ହେବ କି ନାହିଁ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ବିଜେପି ଶିବସେନା ସମ୍ପର୍କ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଆଉ ଏବେ ଉଭୟ ଦଳର ନେତା ମଧ୍ୟ ବନ୍ଧୁତାର କଥା କହୁଛନ୍ତି। Bureau report, Kanak news.